ତ ଆମେ ଆଜି ବନେଇବା ଖାସି ଝୋଳ, ଯେଉଁଟାକି ମଟନ୍ ଝୋଳ, ପୁରା ବଢ଼ିଆ ଟେଷ୍ଟି ଆସିବ। ତ ସେଥିପାଇଁ ମୁଁ ନେଇଯାଇଛି ଆଜି ମଟନ୍। ତ ମଟନ୍ ମୁଁ ଏଠି 1 କେଜି ନେଇଯାଇଛି। ଅଲରେଡ଼ି ମୁଁ ମଟନ୍କୁ ଭଲ ଭାବରେ ଧୋଇ ଦେଇଛି। ଲୁଣ, ହଳଦୀ ଆଉ ତେଲ ପକେଇକି ଆକୁ ଆମେ ମ୍ୟାରିନେଟ୍ କରିଦେବା। ତ ଅଲରେଡ଼ି ମୁଁ ଆକୁ ମିକ୍ସ କରିଦେଇଛି, ଆକୁ ଆମେ ମ୍ୟାରିନେଟ୍ କରିଦେବା। ତ ମଟନ୍ ପାଇଁ ଆମର ଆବଶ୍ୟକ ଦରକାର ପିଆଜ, ଟମାଟୋ, ଅଦା, ରସୁଣ ଆଉ ଏଠି ଜିରା ମୁଁ ତାକୁ ବାଟି ଦେଇଛି, ପେଷ୍ଟ ବନେଇ ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା। ଆଉ ମୁଁ ଏଠି ଆଳୁ ଦେଖନ୍ତୁ ଭାଜିକି ନେଇଯାଇଛି। ତ ତେଲରେ ଚୋପା ଲାଗିଥିବ, ତ ଆଳୁ ଭାଜିଲେ ଆମେ ମଟନରେ ପକେଇଲେ ଆହୁରି ଟେଷ୍ଟ ଆସିବ। ଆପଣ ଜମା ବି ଆଳୁର ଚୋପା ଛଡ଼େଇବେନି। ତ ଏଠି ମୁଁ ଗୋଟା ମସଲାରେ ନେଇଯାଇଛି ଗୋଟେ ତେଜପତ୍ର, 2ଟା ଗୁଜୁରାତି, କିଛି ଗୋଲମରିଚ ଆଉ ତେଜପତ୍ର। ତ ଆମେ ଚାଲନ୍ତୁ ଏବେ ପ୍ରିପେୟାର କରିବା ପୁରା ଭୁବନେଶ୍ୱର କିଶୋର ଭାଇନାଙ୍କ ଟେଷ୍ଟ ମଟନ ପୁରା ଘରେ ବନେଇବା। ତ ସେଇଭଳିଆ ଟେଷ୍ଟ ପାଇବା, ପୁରା ବନେଇବା ଆମେ ଆଜି କଡ଼େଇରେ, ଯେଉଁଟାକି ଆମେ ନୋ ପ୍ରେସର କୁକର, ଆଜି କଡ଼େଇରେ କଷିକି ବନେଇବା ଆମେ ସୁପର ଟେଷ୍ଟି ମଟନ ଝୋଳ। କଡ଼େଇ ଅଲରେଡ଼ି ବସେଇ ଦେଇଛି, ଗରମ ହେଇଯାଇଛି। ତ ଆଡ଼୍ କରିବା ସୋରିଷ ତେଲ। ଆମର ତେଲ ଗରମ ହେଇଗଲାଣି, ଆଡ଼୍ କରିବା ଆମେ କିଛି ଚିନି, ଯେଉଁଟାକି ଆମେ କଲର୍ ପାଇଁ। ଆମର ଏବେ ଚିନିର କଲର୍ ପଳେଇ ଆସିଲାଣି। ଆମେ ଆଡ଼୍ କରିବା ଗୋଟା ମସଲା, ତେଜପତ୍ର, ଡାଲଚିନି, 2ଟା ଗୁଜୁରାତି, କିଛି ଗୋଲମରିଚ। ତ ଏବେ ଆମେ ଆଡ଼୍ କରିବା କାଟିକି ରଖିଥିବା ପିଆଜ। ଯେହେତୁ ମୁଁ କିଲେ ମଟନ୍ ନେଇଛି, ସେଥିପାଇଁ ମୁଁ 6ରୁ 7ଟା ପିଆଜ ନେଇଛି। ତ ଏଇ ଟାଇମ୍ରେ ଆମେ ଏବେ ଆଡ଼୍ କରିଦେବା ପିଆଜକୁ। ଆମେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆମେ ଯେହେତୁ ଆଜି କଡ଼େଇରେ ବନଉଛେ, ତ ବହୁତ ହି ପେସେନ୍ସ ରଖିବାକୁ ପଡ଼ିବ। ଯେହେତୁ ଆମେ ଟେଷ୍ଟି ମଟନ୍ ବନଉଛେ, କଡ଼େଇରେ ବନେଇବା ଆମେ ମଟନ୍ଟାକୁ ମସଲା ସହିତ ପୁରା ଭଲ ଭାବରେ କଷିକି ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟ ଆସିବ ଆଉ ଟିକେ ବି ଟାଇମ୍ ଲାଗିବ। ତ ଭଲ ଜିନିଷ କିଛି ବନେଇଲେ ତ ଟାଇମ୍ ହିଁ ଲାଗେ, ବଟ୍ ତାକୁ ଭଲସେ ଆମେ ଆଜି ପ୍ରିପେୟାର କରିବା। ଦେଖିବେ ଆପଣ ପୁରା ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟ୍ରିକ୍ ଦେଖନ୍ତୁ ମଟନ୍ ବନେଇବାର କଡ଼େଇରେ ବହୁତ ହି ଟେଷ୍ଟି ବନିବ। ତ ଆମେ ଏବେ ପିଆଜକୁ ଭାଜିଦେବା ଆଉ ଟିକେ। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ବାଟିକି ରଖିଥିବା ପେଷ୍ଟ। ତ ମୁଁ ଏଠି ନେଇଯାଇଛି କିଛି ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କା। ଆମେ ଆର ପେଷ୍ଟଟା ଏବେ ପକେଇବା। ଆମେ ଏଇ ପେଷ୍ଟଟା ପିଆଜ ସାଙ୍ଗରେ ଆମେ ଭଲ ଭାବରେ କଷିଦେବା। ଆମେ ଯେତେ ମସଲାଟାକୁ ବହୁତ ସମୟ କଷିବା, ତ ବହୁତ ହି ଟେଷ୍ଟ ଆସିବ। ଆମେ ମସଲାକୁ ସଦାବେଳେ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ତାକୁ କଷିବା। ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ଅଦା ରସୁଣ ବଟାଟାକୁ ଭଲ ଭାବରେ କଷି ନେବା। ଯେତେ ଆପଣ ଭଲ ଭାବରେ କଷିବେ, ସେତେ ପୁରା ତରକାରୀର ସ୍ୱାଦଟା ବଢ଼ି ଆସିବ, ବହୁତ ହି ଟେଷ୍ଟ ଲାଗିବ। ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡର, ଲଙ୍କା ପାଉଡର। ଆକୁ ଆମେ ମିକ୍ସ କରିଦେବା, କଷିଦେବା। ତେଲ ଯେତେବେଳେ ଦେଖିବେ ଛାଡ଼ି ଆସିବ ଚାରିପଟ ସାଇଡ୍, ତ ସେତେବେଳେ ଆମେ ମଟନଟାକୁ ଯେଉଁ ମ୍ୟାରିନେଟ୍ କରିଥିଲେ ଆଡ଼୍ କରିବା। ତ ଏଇଟା ଆଉ ଟିକେ ସମୟ ଆମେ କଷିଦେବା ଭଲ ଭାବରେ। ଏବେ ଆମେ ଆଡ଼୍ କରିବା ମଟନ ମସଲା। ଏବେ ଆମେ ଆଡ଼୍ କରିବା ଲୁଣ। ତ ଏବେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, ତାପରେ ମଟନ ପକାଇ ସାରିଲା ପରେ ଆମେ ଆଉ ଲୁଣ ଆଡ଼୍। ଏବେ ମସଲା ପାଇଁ ଆମେ ଲୁଣ ଆଡ଼୍ କରିବା।
ଦେଖନ୍ତୁ, ପୁରା ତେଲଟା ଛାଡ଼ିଗଲାଣି, ମସଲା ଭଲ ଭାବରେ ଆମର କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ମ୍ୟାରିନେଟ୍ କରିକି ରଖିଥିବା ମଟନ୍। ଆମେ ମଟନ୍ ପକାଇ ସାରିଲା ପରେ ଆମେ ମସଲା ସହିତ ମଟନ୍କୁ ପୁରା ଭଲ ଭାବରେ କଷିବା। ତ ଆମକୁ ମିନିମମ୍ ମଟନ୍ଟା ଆମର 60% ହେବା ପାଇଁ ଆମକୁ 20ରୁ 25 ମିନିଟ୍ସ ଲାଗିବ, ଯେଉଁଟାକି ଆମେ ଭଲ ଭାବରେ ମସଲା ସହିତ ମଟନ୍ଟାକୁ କଷିବା। କାହିଁକିନା ଆମେ ଯେହେତୁ କଡ଼େଇରେ ବନଉଛେ, ତ ଆମେ ଯେତେ କଷି କଷି ବନେଇବା ତ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ, କଲର୍ ବି ବଢ଼ିଆ ଆସିବ। ତ ଆମେ ଏବେ ଆକୁ ହାଇ ଫ୍ଲେମ୍ରେ ଟିକେ କଷିଦେବା। ତାପରେ ଆପଣମାନେ ଆକୁ ଟିକେ ସ୍ଲୋ ଫ୍ଲେମ୍ କରିବେ, ଘୋଡ଼େଇବେ, ପୁଣି ଆଉ ଥରେ ଚେକ୍ କରିବେ, ପୁଣି ଆଉ ଟିକେ ସ୍ଲୋ ଫ୍ଲେମ୍ କରିବେ, ତାକୁ ଘୋଡ଼େଇବେ ଆଉ କଷିବେ। ମିନିମମ୍ ଆମକୁ 25 ମିନିଟ୍ ଲାଗିବ, ଯେହେତୁ 60-70% ମଟନଟା ସିଝିବା ପାଇଁ। ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା ମସଲା ସହିତ। ଯେତେ ପାରିବେ କଷିବେ। ତ ଏବେ ଆମେ ମଟନଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ପ୍ରତି 2 ମିନିଟ୍ସରେ ଆମେ ଚେକ୍ କରିବା, ତାକୁ ଘାଣ୍ଟିବା, କଷିବା, ପୁଣି ଆମେ ଆଉ ଟିକେ ଘୋଡ଼େଇ ଦେବା। ତ ଏବେ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା। ତ ଆମେ ଏବେ ଟିକେ ଚେକ୍ କରିବା, ତାପରେ ଆମେ ଏଥିରେ ଆଉ 1 ସ୍ପୁନ୍ ଲୁଣ ପକେଇବା। ତାକୁ ଆମେ ଟିକେ ଭଲ ଭାବରେ ପୁଣି କଷି ନେବା। ଏବେ ଆମେ ମଟନଟାକୁ ପୁଣି ଘୋଡ଼େଇ ଦେବା। ଏବେ ଆମେ ଟିକେ ଚେକ୍ କରିଦେବା। ତ ଆମେ ଟିକେ ଆଉ ଟିକେ ଭଲ ଭାବରେ କଷିଦେବା। ତ ଏବେ ଆମେ ଏଇ ଟାଇମରେ ଆଡ଼୍ କରିବା ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଆମେ ଆଉ ଟିକେ ଭଲ ଭାବରେ କଷିଦେବା। ତ ଆମେ ମଟନଟାକୁ ଯେତେ କଷିବା, ତାର ଟେଷ୍ଟ, ସ୍ୱାଦଟା ସେତେ ବଢ଼ି ଆସିବ। ତାକୁ ଆମେ ଆଉ ଟିକେ କଷିବା। ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। ଆମେ ଏବେ ମଟନଟାକୁ ଆଉ ଟିକେ ଚେକ୍ କରିଦେବା। ତ ଏବେ ଦେଖନ୍ତୁ, ମଟନର ଯେଉଁ ପାଣିଟା ଏଇଟା ପୁରା ମରିଗଲାଣି। ତ ଆମେ ଆକୁ ଆଉ ଟିକେ କଷିଦେବା, ଯେତେ କଷି ପାରିବେ। ଦେଖନ୍ତୁ, ତାର କଲର୍ ବି ଆସିଗଲାଣି ବଢ଼ିଆ ଭାବରେ। ତ ଆମେ ଏବେ ଏଇ ଟାଇମ୍ରେ ଆମେ ଏଠି ମୁଁ ଗରମ ପାଣି ବନେଇ କରିଦେଇଥିଲି। ତ ଆପଣ ଯେତେବେଳେ ତରକାରୀ ବନାଉଛନ୍ତି, ମଟନ୍ ହଉ, ଚିକେନ୍ ହଉ, ସଦାବେଳେ ଆଡ଼୍ କରିବେ ଗରମ ପାଣି। ତ ମୁଁ ଏଠି ଗରମ ପାଣି ଦେଇଦେବା। ତାକୁ ଆମେ ଏବେ ହାଇ ଫ୍ଲେମ୍ କରିକି ପୁରା ଫୁଟିବାକୁ ଛାଡ଼ିଦେବା। ଏଇଟା ଆମର ଆହୁରି 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ପୁରା ଅଧା ଅଧେ ଏବେ ସିଝି ଆସିଲାଣି। ଏଇଟା ଆଉ 20ରୁ 30% ସିଝିବ। ତ ଏଇଟା ଯେତେ ଅଧିକା ସିଝିବ, ବହୁତ ହିଁ ବଢ଼ିଆ ଲାଗିବ ଟେଷ୍ଟ। ଏବେ ଆମେ ହାଇ ଫ୍ଲେମ୍ରେ କ'ଣ କରିବା, ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଆକୁ ପୁରା ମିଡ଼ିୟମରୁ ସ୍ଲୋ ଫ୍ଲେମ୍ କରିଦେବା, ପୁରା ତାକୁ ସ୍ଲୋରେ ବସେଇଦେବା, ଯେଉଁଟାକି ସେ ପୁରା କଷି କଷି ପୁରା ଭଲ ଭାବରେ ଆମର ମଟନ୍ ସିଝି ଆସିବ। ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ବି ଟମାଟୋ ଆଡ଼୍ କରିନି, କାହିଁକି ନା ଆମର ଆଉ 20% ସିଝି ଆସିଲେ ଆମେ ଯାଇକି ଟମାଟୋ ଆଡ଼୍ କରିବା। କେବେ ବି ଫାଷ୍ଟ ଟମାଟୋ ଆପଣ ଆଡ଼୍ କରିବେନି, ଟମାଟୋ ଆଡ଼୍ କରିବା ଦ୍ୱାରା ଆମର କ'ଣ ହୁଏ, ମଟନଟା ବେଶୀ ମାନେ ସିଝେନି, ବହୁତ ଦିନ ଟାଇମ୍ ଲାଗେ, ଯେକୌଣସି ଜିନିଷ ହଉ। ତ ଆପଣ ଟମାଟୋ ଚାହିଁଲେ ବାଟିକି ପକାଇ ପାରିବେ, କାଟିକି ବି ପକାଇ ପାରିବେ। ତ ମୁଁ ଏବେ ପର୍ଯ୍ୟନ୍ତ ଟମାଟୋ ବି ଆଡ଼୍ କରିନି। ତ ଏବେ ଏଇଟା ପୁରା ଭଲ ଭାବରେ ଟିକେ ସିଝି ଆସିଲେ, 10% ଥିବ, ଆମେ ସେତେବେଳେ ଟମାଟୋ ଆଉ ଗରମ ମସଲା ପକାଇକି ଆମେ ତାକୁ ଫୁଟେଇବାକୁ ଦେବା। ତ ଏବେ ଜମା ବି ଟମାଟୋ ଆମେ ପକାଇବାନି। ଏଇଟା ଭଲ ଭାବରେ ଆମର ମଟନଟା ସିଝି ଆସୁ, ତାପରେ ଆମେ ଏଥିରେ ଆଡ଼୍ କରିବା। ତ ହାଇ ଫ୍ଲେମ୍ରେ ଚାରିପଟୁ ଟିକେ ଫୁଟି ଆସିଲେ ତାପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ କରିକି ସିଝେଇବା। ତ ଏବେ ଆମର ମଟନଟା ଫୁଟୁଛି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା ଗୋଟେ ଗୋଟା ରସୁଣ, ଯେଉଁଟାକି ମଟନର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ତ ଆମେ ଏଇଠି ଆଡ଼୍ କରିଦେବା, ତାପରେ ଆମେ ତାକୁ ଘୋଡ଼େଇ ଦେବା। ତ ଆମେ ଏବେ ଏଇ ଟାଇମ୍ରେ ଆଡ଼୍ କରିବା ଟମାଟୋ। ତ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଟମାଟୋକୁ ମୁଁ ବାଟି ଦେଇଛି। ତରକାରୀଟା ଆମର ଗ୍ରେଭି ଆସିବା ପାଇଁ ଆପଣ କାଟିକି ବି ପକାଇ ପାରିବେ। ତ ଆମେ ଏବେ ଆଡ଼୍ କରିଦେବା ଟମାଟୋ ବଟାଟା। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଡ଼୍ କରିବା ଗରମ ମସଲା। ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମଟନଟାକୁ ଟିକେ ଚେକ୍ କରିଦେବା। ଅଲରେଡ଼ି ମଟନ ପୁରା ଆମର ସିଝିଗଲାଣି। ଆଉ ଦେଖନ୍ତୁ, ତାର କଲର୍ ଆଉ ମସଲା ପୁରା ବଢ଼ିଆ ଭାବରେ ବନିଗଲାଣି। ଆମେ ଆକୁ ଏବେ ବନ୍ଦ କରିଦେବା। ଏବେ ଆମର ହେଇଗଲା ମଟନ ଝୋଳ ବା ଖାସି ଝୋଳ, ଯେଉଁଟାକି ଆମେ ଆଜି ଉଷୁନା ଭାତ ସାଙ୍ଗରେ ଏନ୍ଜୟ କରିବା। ତ ଉଷୁନା ଭାତକୁ ମଟନ ଝୋଳ ବଢ଼ିଆ ଲାଗେ। ତ ନିହାତି ଭାବରେ ଆପଣ ଏଇ ଟ୍ରିକ୍ରେ ବନାନ୍ତୁ ମଟନ ଝୋଳ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।